ଦୁର୍ନୀତି ଓ ଭ୍ରଷ୍ଟାଚାର ଏବେ ସମାଜର ପ୍ରତ୍ୟେକ କ୍ଷେତ୍ରକୁ ସଂକ୍ରାମକ ରୋଗ ପରି ମାଡ଼ି ଚାଲିଛି। ସତେ ଯେପରି ଏହା ସମସ୍ତଙ୍କ ଅସ୍ଥି ମଜ୍ଜାଗତ ହୋଇଯାଇଛି। ଅଧିକାରୀ ପାଖରୁ କର୍ମଚାରୀ, ସଚିବଠୁ ଯନ୍ତ୍ରୀ ଓ ମନ୍ତ୍ରୀ ସମସ୍ତେ ଦୁର୍ନୀତିର ଅକ୍ଟୋପାସ ଦ୍ୱାରା ବାନ୍ଧି ହୋଇ ରହିଛନ୍ତି। ତେଣୁ କିପରି ଦେଶ ବିକଶିତ ହେବ ଆଉ ରାଜ୍ୟ ଆଗେଇବ, ଏଥିରୁ ଆମେ ସମସ୍ତେ ମୁକ୍ତି ପାଇବା କିପରି? ଏଥିପାଇଁ ସମସ୍ତେ ପ୍ରୟାସ ଆରମ୍ଭ କରିବା ଉଚିତ। ସମସ୍ତେ ନିଜ ନିଜ ସ୍ତରରୁ ଯଦି ଆରମ୍ଭ କରିବା, ତେବେ ଆମ ଦେଶ ବିକଶିତ ହେବ। ସମ୍ପ୍ରତି ଦୁର୍ନୀତି ବିରୋଧୀ ସପ୍ତାହ ଅଭିଯାନରେ ସବୁଆଡ଼େ ଚାଲିଛି ଏପରି ଜନସଚେତନତା। ସଭା, ରାଲି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନତାଙ୍କ ମଧ୍ୟରେ ସୃଷ୍ଟି କରାଯାଉଛି ଜାଗରଣ। ଏହିପରି ଏକ ଆସର ଦେଖିବାକୁ ମିଳିଥିଲା ଭୁବନେଶ୍ୱର ରେଳ ଷ୍ଟେସନ ପ୍ଲାଟଫର୍ମରେ। ପୂର୍ବତଟ ରେଳବାଇ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। ଉପସ୍ଥିତ ଥିଲେ ଷ୍ଟେସନର ବରିଷ୍ଠ ଅଧିକାରୀ ଓ କର୍ମଚାରୀ। ଗୀତ, ନାଚ, ଅଭିନୟ ଜରିଆରେ ଜନସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ବାର୍ତ୍ତା ବୁଝିବା ସହ ବେଶ ମନୋରଞ୍ଜନ କରିଥିଲେ ପ୍ଲାଟଫର୍ମରେ ଟ୍ରେନ୍କୁ ଅପେକ୍ଷା କରିଥିବା ଯାତ୍ରୀ। ଆଉ ସମସ୍ତଙ୍କ ପାଟିରୁ ବାହାରି ପଡୁଥିଲା, ସତରେ ଦୁର୍ନୀତି ଦୂରେଇଲେ ଦେଶ ଓ ରାଜ୍ୟ ଆଗେଇବ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।